ରଙ୍ଗର ପର୍ବ ହୋଲି ବା ଦୋଳ ଉତ୍ସବରେ ପୁରପଲ୍ଲୀରୁ ନେଇ ସହର ସବୁଠି ଉତ୍ସବ ମୁଖର। ଭକ୍ତ ଓ ଭଗବାନଙ୍କର ମହାମିଳନ ପର୍ବ ହୋଲି, ଯେଉଁ ପର୍ବକୁ ସାରା ଉତ୍କଳ ପ୍ରଦେଶରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଦିନ ସମସ୍ତେ ଏକତ୍ରିତ ହୋଇ ହୋଲି ଖେଳିଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଆମର ପୁରାଣ ପ୍ରାନ୍ତରେ ଲେଖା ଅଛି, ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନରେ ମନ ବହୁ ସଂଖ୍ୟାରେ ଆମର ଚର୍ମ ରୋଗ ହୁଏ ଆଉ ବସନ୍ତ ମହାମାରୀ ରୋଗ ହୁଏ। ଯଦି ଆପଣମାନେ ଯଦି ହୋଲି ଖେଳିବେ, ରଙ୍ଗ ଖେଳିବେ, ଯେଉଁ ମହାମାରୀ ତଥା ଆମର ଯେଉଁ ବସନ୍ତ ରୋଗ ଆସେ, ଏଥିରୁ ମୁକ୍ତ ପାଇବା ପାଇଁ ଏ ଗୋଟେ ଖେଳ। ଆଉ ଏ ଖେଳ ସ୍ୱୟଂ ଭଗବାନ ରାଧାକୃଷ୍ଣ ଖେଳୁଥିଲେ, ଭଗବାନ ମାନେ ଖେଳୁଛନ୍ତି। ସାରା ଭାରତରେ ଏକ ପର୍ବ ଚାଲିଛି। ଏହି ପର୍ବକୁ ଆପଣ ଯଦି ଆନନ୍ଦର ସହିତ, ପ୍ରେମର ସହିତ, ଭାଇଚାରା ସହିତ ଖେଳିବେ, ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ନେବେ। ତେଣୁ ସବୁ ଭାଇମାନଙ୍କ ଅନୁରୋଧ, ଏହି ପବିତ୍ର ଦିନକୁ ହାତଛଡ଼ା କରନ୍ତୁ ନାହିଁ, ଭଗବାନଙ୍କୁ ସମର୍ପଣ କରି ଏହି ହୋଲି ପର୍ବ ଖେଳନ୍ତୁ, ଯାହାକି ଭଗବାନଙ୍କର ଆପଣ ଆଶୀର୍ବାଦ ନେବେ।
ରଙ୍ଗ ହିଁ ସୌନ୍ଦର୍ଯ୍ୟର ପ୍ରତୀକ। ରାଧାକୃଷ୍ଣ ଦୋଳ ବିମାନରେ ବିଜେ କରି ଭକ୍ତଙ୍କଠାରୁ ନୈବେଦ୍ୟ ଗ୍ରହଣ କରି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ହୋଲି ଖେଳିଛନ୍ତି। ଏହି ଅବସରରେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏଥିରେ ଠାକୁର ରଙ୍ଗ ଖେଳନ୍ତି। ରଙ୍ଗ ଖେଳ ସରିବା ପରେ ଠାକୁରଙ୍କର ଆଳତି ହୁଏ। ଆଳତି ପରେ ବିମାନରେ ବାହାରି ଦୋଳ ମଣ୍ଡପରେ ପହଞ୍ଚନ୍ତି। ଦୋଳ ମଣ୍ଡପରେ ପହଞ୍ଚି ସେଠାରେ ଚୈତନ୍ୟଙ୍କର ଜନ୍ମ ବିଧାନ ହୁଏ। ସେଠାରେ ଦୋଳି ରହିଥାଏ। ସେଠାରେ ଠାକୁର ଦୋଳିରେ ବସନ୍ତି। ସେଠାରେ ପଞ୍ଜି ପାଠନ କରାଯାଏ। ପାରଳାଖେମୁଣ୍ଡି ନଗର ଏବଂ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ଭିଡ଼ ସମାଗମ ସେଠାରେ ହୋଇଥାଏ।
ଏହି ପର୍ବକୁ ଅତି ଉତ୍ସାହର ସହିତ ପାଳନ କରାଯାଇଛି। ଲୋକଙ୍କ ବିଶ୍ୱାସ ରହିଛି, ଏହି ପର୍ବ ପାଳନ କରିବା ଦ୍ୱାରା ଏକ ଭାଇଚାରା ସୃଷ୍ଟି ହେଉଥିଲା ବେଳେ ଋତୁ ପରିବର୍ତ୍ତନରେ ଯେଉଁ ରୋଗ ବ୍ୟାଧି ଆସେ, ତାହା ରଙ୍ଗ ଖେଳିବା ଦ୍ୱାରା ଦୂର ହୋଇଥାଏ। ଦୋଳମଣ୍ଡପରେ ପାରଳାଖେମୁଣ୍ଡି ରାଜଜେମା ନୂଆ ପାଞ୍ଜିର ଶୁଭାରମ୍ଭ କରିବା ସହିତ ହରିହର ଭେଟ ହୋଇଥାଏ ଏବଂ ପାପର କ୍ଷୟ ହୋଇଥାଏ। ତେଣୁ ଏହି ପର୍ବକୁ ଅତି ଉତ୍ସାହର ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଛି। ସମସ୍ତେ ଯେପରି ଏକ ଆଧ୍ୟାତ୍ମିକ ଭାବନାରେ ବାନ୍ଧି ହୋଇଯାଇଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।